आज ही डाउनलोड करें और अपने पसंदीदा शोज का आनंद लें।
ତୁ ଏ ଚୁଡ଼ି ରଖ, କ'ଣ କରାଯାଇପାରିବ ମୁଁ ଦେଖୁଛି।
ନାଇଁ ବୋଉ, ତୁ ଏସବୁ ନେ। ମୁଁ ଜାଣିଛି ଭାଇ ଏସବୁ ଶ୍ରଦ୍ଧାରେ ଦେଇଛି ବୋଲି ତୁ ନେବାକୁ ମନା କରୁଛୁ ନା? ମୁଁ ଏ ଗହଣା ପାଇଁ ଚିନ୍ତା କରୁନି, ମୋ ଚିନ୍ତା ବାପାଙ୍କୁ ପୁଣି ଖର୍ଚ୍ଚାନ୍ତ ହେବାକୁ ପଡ଼ିବ।
ମୁଁ ଭାବିଥିଲି ମୋ ପାଖକୁ ଆହୁରି ନୂଆ ଗହଣା ଆସିବ, ହେଲେ ମୋ ବୋହୂ ତ ମୋ ଆଶାରେ ପାଣି ଢାଳିଦେଲା। ନା, ବାକି ଗହଣା ମୋ ହାତରୁ ଖସିଯିବା ପୂର୍ବରୁ ସେଥିରୁ ମତେ ଗୋଟେ କିଛି ବନ୍ଦୋବସ୍ତ କରିବାକୁ ପଡ଼ିବ। ହେଇଟି ସମୁଦୁଣୀ, ତେମେ ମତେ ଦେଖିବା ପାଇଁ ଆଇଛ, ବହୁତ ଧନ୍ୟବାଦ ତମକୁ।
ଆପଣଙ୍କର ବ୍ୟାଗ୍ ଆଉ ଟିଫିନ୍ ବି ତ ମୋତେ ଫେରାଇବାର ଥିଲା।
ଆପଣ ଆଇଛନ୍ତି, ଭଲ କରିଛନ୍ତି ସମୁଦୁଣୀ। ଏବେ ଆପଣଙ୍କ ଝିଅ ତ ମୋ ଝିଅ, ସେଇଥିପାଇଁ ପରା ମୋ ମନର ଦୁଃଖ କଷ୍ଟ ସବୁ ତା ଆଗରେ କହୁଥିଲି।
ବୋଉ, ଚା ନେ।
ଆରେ, ଚା କାହିଁକି ଆଣୁଥିଲୁ? ମୁଁ ଚାଲିଯିବି, ମୋର ଡେରି ହେଉଛି।
ଆ କି କଥା କହୁଛ ସମୁଦୁଣୀ? ହେଲେ ଝୁଅ ଘରକୁ ଆଇଛ, ଖାଲି ଖାଲି କେମିତି ଯିବ? ଚା ଦି ଢୋକ ତ ପିଇ ଦେଇଯିବ ନା। ତା ଛଡା ଝୁଅ ସାଙ୍ଗରେ କଥାବାର୍ତ୍ତା ନ ହେଇକିରି କେମିତି ଚାଲିଯିବ ନା କଣ? ଅର୍ଚ୍ଚନା, ତୋ ବାପା ବୋଉଠୁ ଗୋଟେ ଚେନ୍ ଆଉ ଲକେଟ ଆଣ। ଅର୍ଚ୍ଚନା, ତୁ ତୋ ବୋଉ ସାଙ୍ଗରେ କି କି କଥା ହେବା କଥା ହ। ମୁଁ ଏଇଠି ରହିଲେ ତୁ କଣ ମନ ଖୋଲି କଥା ହେଇପାରିବୁ? ମୁଁ ଆଉଛି।
ତୁ ମୋତେ କି କଥା କହିବୁ ସେ କଥା ମୁଁ ଜାଣିସାରିଛି ଅଚୁ, ଆଉ ଏ କଥା ବି ଜାଣିଛି ଏଇଟା ତୋ ମନର କଥା ନୁହଁ।
ବୋଉକୁ ମୁଁ ହାର ଆଉ ଲକେଟ୍ କଥା କେମିତି କହିବି?
ମଲା, ଇଏ ଏମିତି ଚୁପ୍ ହେଇକିରି କାହିଁକି ଛିଡ଼ା ହେଇଯିବା? ଗୋଟିଏ ଚେନ୍ ଆଉ ନଖଟ କଥା କହିବାକୁ ତାକୁ ଏତେ ସମୟ ଲାଗୁଛି।
ଅଚୁ, କିଛି କହିବାକୁ ଚାହୁଁଛୁ?
ନେ ବୋଉ।
ଇଏ ତୁ କ'ଣ କରୁଛୁ ଅଚୁ?
ବୋଉଙ୍କର ହାର ଆଉ ଲକେଟ୍ ଚୋରି ହେଇଯାଇଛି। ତୁ ଏଇ ସୁନା ଚୁଡ଼ି ଦିପଟ ଭାଙ୍ଗି ତାଙ୍କ ପାଇଁ ହାର ଆଉ ଲକେଟ୍ ତିଆରି କରିଦେ।
ମାନେ?
ବୋଉ, ଏସବୁ ମୁଁ ନିଜ ଇଚ୍ଛାରେ କରୁଛି। ଏସବୁ କରିବା ପାଇଁ ମୋତେ କେହି କହିନାହାନ୍ତି କି ବାଧ୍ୟ ବି କରିନାହାନ୍ତି। ବୋଉଙ୍କର ଗହଣା ଚୋରି ହେଇଯାଇଛି ବୋଲି ସେ କାନ୍ଦୁଥିଲେ। ସେଥିପାଇଁ ମୁଁ ଭାବିଲି ଯଦି ଏଇ ସୁନା ଚୁଡ଼ି ଦିପଟ ବଦଳରେ ତାଙ୍କୁ ତାଙ୍କ ଗହଣା ମିଳିଯିବ, ତାହେଲେ ତ ଭଲ ହେବ ନା?
ଅଚୁ ଭୁଲି ଯାଇଛି ଯେ ତାକୁ ମିଛ କହିବା ଆସେନି, ତଥାପି ତାର ଏ ମିଛ ତାକୁ ଶୋଭା ପାଉଛି। ବାପଘର ହଉ କି ଶାଶୁଘର, କେତେ ସୁନ୍ଦର ଭାବରେ ସେ ଚଳେଇ ନେଉଛି। ଦେବଙ୍କ ବୋଉଙ୍କ ମନରେ କଷ୍ଟ ନ ହେବା ପାଇଁ ସିଏ ଗହଣା ତିଆରି କରି ଦେବା ପାଇଁ କହୁଛି, ଆଉ ତା ବାପାଙ୍କ ଟଙ୍କା ଖର୍ଚ୍ଚ ନ ହଉ ବୋଲି ସେ ତା ଗହଣା ବି ଦେଇ ଦେଉଛି।
ବୋଉ, କ'ଣ ଭାବୁଛୁ?
ତୁ ଏ ଚୁଡ଼ି ରଖ, କ'ଣ କରାଯାଇପାରିବ ମୁଁ ଦେଖୁଛି।
ନାଇଁ ବୋଉ, ତୁ ଏସବୁ ନେ। ମୁଁ ଜାଣିଛି ଭାଇ ଏସବୁ ଶ୍ରଦ୍ଧାରେ ଦେଇଛି ବୋଲି ତୁ ନବାକୁ ମନା କରୁଛୁ ନା? ମୁଁ ଏ ଗହଣା ପାଇଁ ଚିନ୍ତା କରୁନି, ମୋ ଚିନ୍ତା ବାପାଙ୍କୁ ପୁଣି ଖର୍ଚ୍ଚାନ୍ତ ହେବାକୁ ପଡ଼ିବ।
ମୁଁ ଭାବିଥିଲି ମୋ ପାଖକୁ ଆହୁରି ନୂଆ ଗହଣା ଆସିବ, ହେଲେ ମୋ ବୋହୂ ତ ମୋ ଆଶାରେ ପାଣି ଢାଳିଦେଲା। ନା, ବାକି ଗହଣା ମୋ ହାତରୁ ଖସିଯିବା ପୂର୍ବରୁ ସେଥିରୁ ମତେ ଗୋଟେ କିଛି ବନ୍ଦୋବସ୍ତ କରିବାକୁ ପଡ଼ିବ।
ଉପାସନା, ଆମେ ଟିକେ ବାହାରକୁ ଯାଉଛୁ ରିଲାକ୍ସ ହେବା ପାଇଁ।
ବାହାରକୁ କୁଆଡ଼େ?
ଚିଲିକା।
ୱାଓ, ଚିଲିକା!
ତତେ କିନ୍ତୁ ଘରେ ମିଛ କହିକି ମ୍ୟାନେଜ କରିବାକୁ ପଡ଼ିବ।
ମିଛ କାହିଁକି?
ଆରେ ଆମେ ସେଠି ରାତିରେ ରହିବା, ବହୁତ ମଜା ଆସିବ।
ୱାଓ, ତାହେଲେ ତ ବହୁତ ମଜା ଆସିବ। ମୁଁ ଆଗରୁ ଚିଲିକା କେବେ ବି ଯାଇନି, ସେ ପୁଣି ରାତିରେ।
ହଁ।
ଉପୁ, ତୁ ମୋତେ କହ, ତୁ ଆଉ କେବେ ବି ବୋଉକୁ ହଇରାଣ କରିବୁନି।
ନାଇଁ ନାଇଁ, ମୁଁ ତମମାନଙ୍କ ସାଙ୍ଗରେ ଯାଇପାରିବିନି।
କ'ଣ ପାଇଁ?
ମୋର ବହୁତ କାମ ପଡ଼ିଛି, ମୋତେ ଯେମିତି ହେଲେ ସାରିବାକୁ ପଡ଼ିବ।
ଆଚ୍ଛା, ପ୍ରମୋସନ ପାଇଲା ପରେ କାମ ପ୍ରତି ତୋର ଇଣ୍ଟରେଷ୍ଟ ବଢ଼ିଯାଇଛି। କାମ ପାଇଁ ତୁ କ'ଣ ସାଙ୍ଗମାନଙ୍କୁ ଭୁଲିଯିବୁ?
ସେ କଥା ନୁହେଁ ସ୍ୱାତି, ଆକ୍ଚୁଆଲି ମୁଁ ଯଦି ଏବେ ବସ୍କୁ ପୁଣି ଥରେ ଛୁଟି ମାଗିବି ତାହେଲେ ଏଥର ତ ମୋ ଚାକିରିଟା ପୁରା ପଳେଇବ। ମୁଁ ମୋ ନିଜକୁ କଣ୍ଟ୍ରୋଲ କରିବାକୁ ଚାହୁଁଛି।
ଆରେ ତୁ
ଏଠି କ'ଣ ଚାଲିଛି? ତମମାନେ ଏଠି କ'ଣ କରୁଛ?
ନାଇଁ ସାର୍, ଉପାସନା ପାଖକୁ ଆମେ ଗୋଟେ ଫାଇଲ ବିଷୟରେ ଡିସ୍କସନ୍ କରିବାକୁ ଆସିଥିଲୁ।
ଓ ଓକେ, ତାମାନେ ଅଫିସ ଷ୍ଟାଫ୍ ମାନେ ଏବେ ଉପାସନାଙ୍କ ପାଖରୁ କାମ ବିଷୟରେ ଆଡ଼ଭାଇସ୍ ନେଉଛନ୍ତି। ବାহ, ଭେରି ଗୁଡ୍। ଉପାସନା, ଏଇଟା ନିଅ। ତମ ନୂଆ ପୋଷ୍ଟର କ'ଣ କ'ଣ ସବୁ ଦାୟିତ୍ୱ ଅଛି ତାର ସବୁ ଲିଷ୍ଟ ଏଥିରେ ଅଛି। ଆଣ୍ଡ ୟେସ୍, ସାଲାରୀ ଇନକ୍ରିମେଣ୍ଟ ବିଷୟରେ ବି ଲେଖା ଅଛି। ଏଇଟା ନିଅ।
ସାର୍, ମୋତେ ପୁରା 30,000 ଟଙ୍କା ସାଲାରୀ ମିଳିବ?
ଖାଲି 30,000 ନୁହେଁ, ମାର୍କେଟିଂ ଟିମ୍ ସହିତ କନେକ୍ଟ କରିବା ପାଇଁ ଗୋଟେ ନୂଆ ମୋବାଇଲ ଫୋନ୍ ଆଉ ଗୋଟେ ଲାପଟପ୍ ବି ଅଛି। ଏଇଟା ନିଅ।
Thank you sir, thank you very much for this.
Best of luck Upasana.
Thank you sir.
Congratulation Upasana.
Thank you.
ଏବେ ତ ତତେ ପାର୍ଟି ଦେବାକୁ ପଡ଼ିବ।
ତୁ ଏଇ ସୁନା ଚୁଡ଼ି ଦିପଟ ଭାଙ୍ଗି ତାଙ୍କ ପାଇଁ ହାର ଆଉ ଲକେଟ୍ ତିଆରି କରିଦେ।
କ'ଣ ହେଲା ପ୍ରିୟମ୍ବଦା, ତମେ ଏମିତି ଅନ୍ଧାର କରି କାହିଁ ବସିଛ? କ'ଣ ହେଇଛି? ତମେ କାନ୍ଦୁଛ କାହିଁକି? କ'ଣ ହେଲା?